ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ଆଜି ଦିନଟି ଆପଣମାନଙ୍କର ମଙ୍ଗଳମୟ ରହୁ, ଏତିକି ପ୍ରଭୁ ପରମବ୍ରହ୍ମଙ୍କ ପାଖରେ ପ୍ରାର୍ଥନା କରି ମୁଁ ଏସ୍ କୁମାର ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଅଛି। ଆମ୍ଭର ସମସ୍ତ ଗଣନା ରାଧାରମଣ ପୁସ୍ତକାଳୟର ସ୍ୱର୍ଗତ ଗୌରାଙ୍ଗ ମହାପାତ୍ରଙ୍କ ବିଶୁଦ୍ଧ ବିରଜା ପଞ୍ଜିକାରୁ ଗଣନା କରାଯାଇଅଛି। ଦର୍ଶକ ବୃନ୍ଦ, ଆଜି 2021 ମସିହା ଜୁନ୍ ମାସ 18 ତାରିଖ ଶୁକ୍ରବାର, ଦିଲ୍ଲୀ ସ୍ୱରାବ୍ଦ ସନ 1428 ସାଲ, ସ୍ୱାଧୀନ ଭାରତାବ୍ଦ 74 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କ 63 ଅଙ୍କ। ସୌରସ୍ୱ ଆଷାଢ଼ ମାସ 4 ଦିନ, ଚାନ୍ଦ୍ରମତେ ଜ୍ୟେଷ୍ଠ ଶୁକ୍ଳପକ୍ଷ ଅଷ୍ଟମୀ ତିଥି, ଅପରାହ୍ନ 3 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 10 ମିନିଟ୍, ମିଥୁନ ଲଗ୍ନ 0 ଦଣ୍ଡ 39 ଲିତା ଗତେ ଉଦୟ। ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 6 ଘଣ୍ଟା 21 ମିନିଟ୍, ଧନୁ ଲଗ୍ନ 0 ଦଣ୍ଡ 33 ଲିତା ଗତେ ଅସ୍ତ। ଆଜି କନ୍ୟାଚନ୍ଦ୍ର ଅହୋରାତ୍ର। ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଅପରାହ୍ନ 4 ଘଣ୍ଟା 49 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ହସ୍ତା ନକ୍ଷତ୍ର। ଆଜି ମୃତ ବ୍ୟକ୍ତିର ଅପରାହ୍ନ 4 ଘଣ୍ଟା 49 ମିନିଟ୍ ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ଆଜି ଜନ୍ମିତ ଶିଶୁର କନ୍ୟା ରାଶି, ନରଗଣ, ଶୂଦ୍ରବର୍ଣ୍ଣ। ଅପରାହ୍ନ 4 ଘଣ୍ଟା 49 ମିନିଟ୍ ପରେ ଦେବଗଣ। ନିଷିଦ୍ଧ ଖାଦ୍ୟ। ଆଜି ଅପରାହ୍ନ 3 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ ନଡ଼ିଆ ଭକ୍ଷଣ ନିଷିଦ୍ଧ ଅଟେ। ନଡ଼ିଆ ଖାଇଲେ ଅଜୀର୍ଣ୍ଣ ହୁଏ ଏବଂ ଏହାପରେ ଲାଉ ଖାଇବା ନିଷିଦ୍ଧ ଅଟେ। ଲାଉ ଖାଇଲେ ବାତ ଏସନଫୁଲିଆ ରୋଗ ହୁଏ। ଅମୃତ ଯୋଗ ଦିବା 6 ଘଣ୍ଟା 7 ମିନିଟ୍ ପରେ 7 ଘଣ୍ଟା ମଧ୍ୟେ ଏବଂ ଦିବା 9 ଘଣ୍ଟା 7 ମିନିଟ୍ ପରେ 12 ଘଣ୍ଟା 16 ମିନିଟ୍ ମଧ୍ୟେ। ମାହେନ୍ଦ୍ର ଯୋଗ ଦିବା 12 ଘଣ୍ଟା 34 ମିନିଟ୍ ପରେ 2 ଘଣ୍ଟା 54 ମିନିଟ୍ ମଧ୍ୟେ ଏବଂ ଅସ୍ତରୁ ରାତ୍ରି 8 ଘଣ୍ଟା 26 ମିନିଟ୍ ମଧ୍ୟେ। ରାତ୍ରି 1 ଘଣ୍ଟା 6 ମିନିଟ୍ ପରେ 2 ଘଣ୍ଟା 56 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 33 ମିନିଟ୍ ପରେ 5 ଘଣ୍ଟା 10 ମିନିଟ୍ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 8 ଘଣ୍ଟା 34 ମିନିଟ୍ ପରେ 10 ଘଣ୍ଟା 35 53 ମିନିଟ୍ ମଧ୍ୟେ। କାଳରାତ୍ରି ରାତ୍ରି 8 ଘଣ୍ଟା 58 ମିନିଟ୍ ପରେ 10 ଘଣ୍ଟା 19 ମିନିଟ୍ ମଧ୍ୟେ। ରାହୁ କାଳ ଦିବା 10 ଘଣ୍ଟା 30 ମିନିଟ୍ ଠାରୁ 12 ଘଣ୍ଟା ପର୍ଯ୍ୟନ୍ତ। ଗୁଳିକ ଲଗ୍ନ ଦିବସ ବେଳା ଦ୍ୱିତୀୟ ଭାଗ, ରାତ୍ରି ବେଳା ପଞ୍ଚମ ଭାଗ। ଆଜି ବୃଷ ରାଶିର ଘାତଚନ୍ଦ୍ର। ଅପରାହ୍ନ 4 ଘଣ୍ଟା 49 ମିନିଟ୍ ପରେ ବୃଷ ରାଶିର ଘାତ ନକ୍ଷତ୍ର, ମିଥୁନ ରାଶି ଓ କନ୍ୟା ରାଶିର ଘାତ ତିଥି ଏବଂ ବିଛା ରାଶି, ଧନୁ ରାଶି ଓ ମୀନ ରାଶିର ଘାତ ବାର ଅଟେ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆଜି ଦିନର ଦ୍ୱାଦଶ ରାଶିର ଦୈନିକ ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଶୁଭ ଦିନଟିଏ। ପାରିବାରିକ ସୁଖ ମିଳିବ। ଯେଉଁ କର୍ମ କରିବେ ତହିଁରେ ସଫଳତା ମିଳିବ। ବ୍ୟବସାୟରେ ଆଶାତୀତ ଭାବେ ସଫଳ ହେବେ। ଅଚାନକ କୌଣସି ଶୁଭ ଖବର ପାଇ ଖୁସି ହୋଇଯିବେ। ନିଜ ମନରେ ସନ୍ତୋଷ ଆସିବ। ଆଜି ଆନନ୍ଦରେ ଆପଣଙ୍କ ଦିନଟି କଟିଯିବ। ଛାତ୍ରଛାତ୍ରୀମାନେ ନୂତନ ବର୍ଷର ନୂତନ ବିଦ୍ୟା ପଠନରେ ଆଶା ପ୍ରକାଶ କରିବେ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ଦ୍ୱିତୀୟ ରବି ଅଶୁଭ, ଘାତ ନକ୍ଷତ୍ର ଅଶୁଭ ଓ ଘାତ ଚନ୍ଦ୍ର ଅଶୁଭ। ଆଜି ଦିନଟି ବୃଷ ରାଶି ସକାଶେ କୌଣସି ଦିଗରୁ ଶୁଭ ନାହିଁ। ଶରୀର ଅସୁସ୍ଥ ରହିବ। ଟିକିଏ ଟିକିଏ କଥାରେ ପ୍ରବଳ ରାଗିଯିବେ। ମନରେ କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ପିଲାମାନେ ଆଜି ପିତାମାତାଙ୍କ ସକାଶେ ଦୁଃଖ ଭୋଗିବେ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଜନ୍ମ ରବି ଅଶୁଭ, ଚତୁର୍ଥ ଚନ୍ଦ୍ର ଅଶୁଭ ଏବଂ ଘାତ ତିଥି ଅଶୁଭ। ଆଜି ଆପଣଙ୍କୁ ପ୍ରତ୍ୟେକ ଦିଗରୁ ଅଶୁଭ ଘେରି ରହିଛନ୍ତି। ଅଯଥାରେ ଅର୍ଥ ବ୍ୟୟ କରିବେ। ମାନସିକ ଅଶାନ୍ତି ଭୋଗିବେ। ମନ ମଧ୍ୟରେ ଅଜଣା ଭୟଜାତ ହେବ। କୌଣସି କାର୍ଯ୍ୟ କରିବା ସକାଶେ ସମୟ ସ୍ଥିର କରିସାରିଥିବେ, କିନ୍ତୁ ଆଜି ତାହା ପରିବର୍ତ୍ତନ ହୋଇଯିବ। ମନ ମଧ୍ୟରେ ବିତୃଷ୍ଣା ଭାବ ଜାତ ହେବ। ସାବଧାନ, କିଛି ବି ଭୁଲ କରନ୍ତୁ ନାହିଁ। ମନକୁ ସ୍ଥିର ରଖନ୍ତୁ, ନଚେତ୍ ଯାହା ବି ଭୁଲ କରିବେ ତାହା ସନ୍ତାନମାନେ ଭୋଗିବେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ଦ୍ୱାଦଶ ରବି ହେତୁ ନିଜକୁ ଅତି ଜ୍ଞାନୀ ଭାବିବେ। ସଦାସର୍ବଦା ବଡ଼ ବଡ଼ କଥା କହି ଅପମାନିତ ହେବେ। ଦେଇଥିବା ଅର୍ଥ ଆଜି ମାଗନ୍ତୁ ନାହିଁ, ମାଗିଲେ କଳହ ସୃଷ୍ଟି ହେବ ଏବଂ ଅର୍ଥ ଡୁବିଯିବାର ସମ୍ଭାବନା ମଧ୍ୟ ରହିଛି। ଆଜି ତୃତୀୟ ଚନ୍ଦ୍ର ହେତୁ ଅଚାନକ ଧନପ୍ରାପ୍ତି ହେବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ପରିବାରରେ ଖୁସି ଲାଗି ରହିବ। ପିଲାମାନେ ବିଦ୍ୟା ପଠନରେ ଅଗ୍ରଣୀ ହେବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଏକାଦଶ ରବି ଶୁଭ କର୍ମ କରାଇବ। ସୌଭାଗ୍ୟ ବୃଦ୍ଧି ହେବ। ମାନ ସମ୍ମାନ ମିଳିବ। ଜୁଆ ଲଟେରୀରେ ଲାଗିଥିବା ଅର୍ଥ ଆଜି ଆପଣଙ୍କୁ ଲାଭ ଆକାରରେ ମିଳିବ। ଦ୍ୱିତୀୟ ଚନ୍ଦ୍ର ହେତୁ ବନ୍ଧୁମାନେ ଆପଣଙ୍କୁ କଟୁ ସମାଲୋଚନା କରିବେ। ଯେଉଁ କାର୍ଯ୍ୟ କରିବେ ତହିଁରେ ପ୍ରବଳ ମାତ୍ରାରେ ବାଧା ଆସିବ। ଛାତ୍ରଛାତ୍ରୀମାନେ ଆଜି ମାନ୍ଦା ରହିବେ। ବିଦ୍ୟା ପଠନରେ ଆଗ୍ରହ ପ୍ରକାଶ କରିବେ ନାହିଁ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ଶ୍ରୀଚନ୍ଦ୍ର ଓ ଦଶମ ରବି ଉଭୟ କନ୍ୟା ରାଶି ସକାଶେ ଶୁଭ। ଶ୍ରୀଚନ୍ଦ୍ର ଚାଲୁଥିବାରୁ ଘାତ ତିଥିର ଫଳ ନ୍ୟୁନ ହୋଇଯିବ।
ଦଶମ ରବି ସକାଶେ ଧୀରେ ଧୀରେ ସବୁ ପରିବର୍ତ୍ତନ ହୋଇଯିବ। ଯେକୌଣସି କାର୍ଯ୍ୟ କରିବେ ତହିଁରେ ସଫଳତା ମିଳିବ। ବଡ଼ ବଡ଼ କାମ ଆଜି ହାତକୁ ନେବେ ଓ ସଫଳ ମଧ୍ୟ ହେବେ। ପିଲାମାନେ ଆନନ୍ଦରେ ବିଦ୍ୟା ପଠନ କରିବେ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ 90% ଦର୍ଶକ ମୋର ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ମନୋବଳ ବୃଦ୍ଧି ହୋଇଥାଏ, ଯାହାଦ୍ୱାରା କି ନୂତନ ନୂତନ ଭିଡ଼ିଓ ପ୍ରସ୍ତୁତ କରିବାରେ ସାହାଯ୍ୟ ମୋତେ କରିଥାଏ। ଏଣୁ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦ୍ୱାଦଶ ଚନ୍ଦ୍ର ହେତୁ ଆଜି ଆପଣ କାହାରି କଥାକୁ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ନିଜ ମନରେ ଯାହା ଆସିବ ତାହା କରିବେ। ଅତିରିକ୍ତ ବ୍ୟୟ ହେବ। ଅଯଥାରେ ବହୁଆଡ଼େ ଭ୍ରମଣ କରିବେ। ମନରେ ନାନା ପ୍ରକାର ଦୁଶ୍ଚିନ୍ତା ଆସିବ। ହଠାତ୍ ବିପଦ ମାଡ଼ି ଆସିବ। ଶତ୍ରୁମାନେ ଆଜି ଆପଣଙ୍କୁ ବିପଦରେ ପକାଇ ପାରନ୍ତି। ଆତ୍ମୀୟ ସ୍ୱଜନମାନଙ୍କ ପାଖରୁ ଆଜି ଆପଣ ଦୂରେଇ ଯିବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଶୁଭାଶୁଭ ମିଶ୍ରିତ ଫଳ ମିଳିବ। ଭୁଲ ବୁଝାମଣାର ବଶବର୍ତ୍ତୀ ହୋଇ କଳହ ହେବ, ବହୁ ଦୁଃଖ ପାଇବେ। ଆଜି ଆପଣଙ୍କର ଦୁର୍ଘଟଣା ମଧ୍ୟ ଘଟିପାରେ, ସାବଧାନ ହୋଇ ରୁହନ୍ତୁ। ଆଜି ଆପଣ କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଅତ୍ୟଧିକ କ୍ରୋଧର ବଶବର୍ତ୍ତୀ ହୋଇ କିଛି ବି ଭୁଲ କରିପାରନ୍ତି। ଆଜି ଆପଣଙ୍କର ଭଲ ଆୟ ହେବ, ସୁଖ ସମୃଦ୍ଧି ଲାଭ କରିବେ, ପାରିବାରିକ ଖୁସି ମିଳିବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ସପ୍ତମ ରବି ଅଶୁଭ ଓ ଦଶମ ଚନ୍ଦ୍ର ଶୁଭ। ଏଣୁ ଆଜି ଦିନଟି ମିଶ୍ରିତ ଫଳ ଭୋଗିବେ। ଆର୍ଥିକ ସମସ୍ୟା ଦେଖାଦେବ। କଷ୍ଟପ୍ରଦ ଭ୍ରମଣ କରିବେ। ପେଟ ରୋଗ ହୋଇପାରେ। ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କୁ ଆଜି କେହି ଦୋଷାରୋପ କରିପାରନ୍ତି। ଦଶମ ଚନ୍ଦ୍ର କର୍ମକ୍ଷେତ୍ରରେ ଯଶ ପ୍ରତିଷ୍ଠା ଲାଭ ହେବ। ସୁନାମ ଅର୍ଜନ କରିବେ। କର୍ମରେ ଆଜି ସଫଳତା ମିଳିବ। ଆଜି ଆପଣଙ୍କର ଇଚ୍ଛା ପୂରଣ ହୋଇପାରେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଷଷ୍ଠ ରବି ଓ ନବମ ଚନ୍ଦ୍ର। ଆଜି ଆପଣଙ୍କ ସକାଶେ ଉତ୍ତମ ଯୋଗଟିଏ। ଉଦ୍ୟମରେ ସଫଳତା ଲାଭ କରିବେ। ଧାର୍ମିକ ଉତ୍ସବରେ ଯୋଗଦାନ କରିବେ। ଧର୍ମ ପ୍ରତି ବହୁ ଆଗ୍ରହୀ ହେବେ। ମନରେ ସନ୍ତୋଷ ଲାଭ କରିବେ। କର୍ମରେ ସାଫଲ୍ୟ ମଧ୍ୟ ହେବେ। ଆଜି ଆପଣ ରୋଗ ଯନ୍ତ୍ରଣାରୁ ମୁକ୍ତି ମିଳିବ। ଶତ୍ରୁମାନେ ଆଜି ଆପଣ ଚାହିଁ ଆପଣଙ୍କ ପାଖରୁ ଦୂରେଇ ଯିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ସାବଧାନରେ ଚଳିବାକୁ ହେବ। ପଞ୍ଚମ ରବି ଓ ଅଷ୍ଟମ ଚନ୍ଦ୍ର ଉଭୟ ଅଶୁଭ ଅଟନ୍ତି। ମାନସିକ ଅସ୍ଥିରତା ହେବ। ମନରେ ନାନା ପ୍ରକାର ଦୁଶ୍ଚିନ୍ତା ହେବ, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟହାନି ଘଟିବ। ଦୁର୍ଘଟଣା ମଧ୍ୟ ଘଟିପାରେ। ଭୟ ନକରି ବିପଦରୁ ଉଦ୍ଧାର ପାଇବା ପାଇଁ ସେଇ ଶୂନ୍ୟବାସୀ ଶୂନ୍ୟ ଠାକୁର ପରମବ୍ରହ୍ମ ମହିମା ଅଲେଖଙ୍କ ପଦ୍ମପାଦ ତଳରେ ଶରଣ ଯାଆନ୍ତୁ। ଦେଖିବେ ଶୂନ୍ୟବାସୀ ଶୂନ୍ୟ ଠାକୁର ସବୁ ବିପତ୍ତିକୁ ଶୂନ୍ୟ ଶୂନ୍ୟ ଖଣ୍ଡନ କରିଦେବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଚତୁର୍ଥ ରବି ଅତି ଅଶୁଭ ଅଟେ, ସପ୍ତମ ଚନ୍ଦ୍ର ଶୁଭ। ଏଣୁ ଆଜି ଦିନଟି ଆପଣ ମିଶ୍ରିତ ଫଳ ପାଇବେ। ଉଦ୍ୟମରେ ବ୍ୟର୍ଥତା ଆସିବ। ପାରିବାରିକ ଅଶାନ୍ତି ହୋଇପାରେ। ସ୍ୱାସ୍ଥ୍ୟହାନି ଘଟିବ। ଆଜି ଆପଣଙ୍କୁ ଆପଣଙ୍କ ବନ୍ଧୁମାନେ ପ୍ରତ୍ୟେକ କାର୍ଯ୍ୟରେ ବିରୋଧ କରିବେ। ମାଙ୍କ ସହିତ ଭୁଲ ବୁଝାମଣା ହୋଇପାରେ। କିନ୍ତୁ ଆଜି ଆପଣ ସପ୍ତମ ଚନ୍ଦ୍ର ଯୋଗୁଁ ଆୟ ବୃଦ୍ଧି ହେବ। ସୁଖ ଓ ସମୃଦ୍ଧି ଲାଭ ହୋଇପାରେ।
ଏହି ଥିଲା ଆଜି ଦିନର 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ଭିଡ଼ିଓଟି କିପରି ଲାଗିଲା ଆମ ପାଖକୁ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଆଗରୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତେବେ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।